ମୋ ନାଁ ଶ୍ରୀ ବ୍ରଜବନ୍ଧୁ ମାଇତି।
ସିଏ ପଚାରିବେ।
କଣ ହେଇଛି ଆପଣଙ୍କର?
ସାଇକେଲ ଆସୁଥିଲି, ପଡ଼ିଯାଇଛି, ଆଉ ଉଠି ବସି ପାରିଲିନି। ତାପରେ ଡକ୍ଟର ଦେଖିକି ଇଞ୍ଜେକ୍ସନ୍ ଦେଇଦେଲେ। ସେଇଥିପାଇଁ ତ ପଡ଼ିଛି ପଡ଼ିଛି। ଆଉ ଅର୍ଥ ଅଭାବ, କିଏ ଦେବ ଅର୍ଥ ବନ୍ଦ କରିବା ପାଇଁ? ଆଉ ଘରର ସିଚୁଏସନ୍ ସେତେବେଳେ ବହୁତ ଖରାପ ଥିଲା। ସାନ ଝିଅ ଗୋଟେ, ତାର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଲା କଟକର। ଆଉ ଗୁଏ ପଇସା ସବୁ ସାହାଯ୍ୟ କିଛି ନାହିଁ। ଆଉ ଏଇ ଭତ୍ତା ପାଇକି ଚଳୁଛୁ, ଆଉ ଚାଉଳ 35 କିଲୋ। ଆଉ ସରକାରଙ୍କୁ ଆପତ୍ତି କରିଛି, କେହି ସେ କେବେ ଦେବେ? ଚାଷ ଲୋକ କାହିଁକି ହେଇଛି।
କଣ ନିବେଦନ କରିବେ ସରକାରଙ୍କୁ? ସରକାରଙ୍କୁ କଣ କହିବେ ଚିକିତ୍ସା ପାଇଁ?
ସରକାରକୁ ଚାହୁଁଛି ମୋର କିଛି ଭଲ କରିବା ପାଇଁ ଅର୍ଥ ଦରକାର।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପରିକି ପାଖରେ କାଣି କଉଡ଼ିଟିଏ ନାହିଁ। ତେଣୁ କେମିତି ଚିକିତ୍ସା ହେବ ସେହି ଚିନ୍ତାରେ ପଡ଼ିଛନ୍ତି ତାଙ୍କ ପରିବାର ଲୋକମାନେ। ତେବେ ଚିକିତ୍ସା ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଆବେଦନ କରିଥିଲେ ମଧ୍ୟ କେବେ ଯେ ତାଙ୍କୁ ସହାୟତା ମିଳିବ ସେହି ଆଶାରେ ତାଙ୍କ ପରିବାର ଲୋକମାନେ ଚାତକ ପରି ଚାହିଁ ବସିଛନ୍ତି। ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏହା ହେଉଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖୋଲାଡ଼ି ପଞ୍ଚାୟତ ପାଟପୁର ଗ୍ରାମର ବ୍ରଜବନ୍ଧୁ ମାଇତିଙ୍କ ଦୁଃଖର କଥା, ଯାହାକି ସେ ଆଜକୁ 27 ବର୍ଷ ପୂର୍ବରୁ ଏକ ସାମାନ୍ୟ ଦୁର୍ଘଟଣା ତାଙ୍କ ପରିବାର ପାଇଁ କାଳ ହୋଇଯାଇଛି। କାହିଁକିନା ସେ ଉଦଳା ଅଞ୍ଚଳର ଜଣେ ଇଲେକ୍ଟ୍ରିକ୍ ମେକାନିକ୍ ଭାବେ କାମ କରି ତାଙ୍କ ପରିବାରକୁ ବେଶ ହସ ଖୁସିରେ ଚଳାଉଥିଲେ। ମାତ୍ର ଦୁର୍ଘଟଣା ପରେ ଆର୍ଥିକ ଅନାଟନ ଭିତରେ ରହିବାରୁ ଏବେ ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେଣୁ ସେ ଚିକିତ୍ସା ଅଭାବରୁ 27 ବର୍ଷ ହେବ ବିଛଣାରେ ପଡ଼ି ରହିଛନ୍ତି। ସେପଟେ 2014 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଚିକିତ୍ସା ସହାୟତା ପାଇଁ ଆବେଦନ କରାଯାଇଥିଲେ ମଧ୍ୟ ତାହା କେବେ ମିଳିବ ଚାତକ ପରି ଚାହିଁ ବସିଛନ୍ତି ବ୍ରଜବନ୍ଧୁ। ଅନ୍ୟପଟେ ବ୍ରଜବନ୍ଧୁଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଏକ ବିବାହିତ ଝିଅ। ତେବେ 27 ବର୍ଷ ଧରି ବିଛଣାରେ ପଡ଼ି ରହିଥିବା ବ୍ରଜବନ୍ଧୁଙ୍କ ସମସ୍ତ କଥା ତାଙ୍କ ସ୍ତ୍ରୀ ବୁଦ୍ଧିମଣି ହିଁ ବୁଝିଥାନ୍ତି। ଏପରିକି ଖାଇବାଠୁ ଆରମ୍ଭ କରି ସମସ୍ତ ନିତ୍ୟକର୍ମ କାର୍ଯ୍ୟରେ ମଧ୍ୟ ସ୍ତ୍ରୀ ବୁଦ୍ଧିମଣି ତାଙ୍କୁ ସାହାଯ୍ୟ କରିଥାନ୍ତି। ସେପଟେ ସ୍ୱାମୀଙ୍କ ଦୁର୍ଘଟଣା ପରେ ପରିବାର ଏକ ପ୍ରକାର ଅଚଳ, ଯାହାକି ଗୋଟିଏ ପଟେ ଆର୍ଥିକ ଅନାଟନ ଓ ଅନ୍ୟପଟେ ସ୍ୱାମୀଙ୍କ ଚିକିତ୍ସା ପରିବାରର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି।
ସାଇକେଲରେ ପଡ଼ିକି ଆଜି 27 ବର୍ଷ ହେଲା ବିଛଣାରେ ପଡ଼ିଛନ୍ତି। ଆଉ ସେବା କରୁଛୁ। ଆଉ ସରକାରୀ ସହାୟତା ମିଳୁଛି 700 ଟଙ୍କା, 35 କିଲୋ ଚାଉଳ, ଆଉ କିଛି ସରକାର ମିଳୁନି। ମୁଖ୍ୟମନ୍ତ୍ରୀ କତିକି ଚିଠି ଦେଇଥିଲେ, ଆଜି ପର୍ଯ୍ୟନ୍ତ କିଛି ପାଇନି।
କେମିତି କଣ ଚିକିତ୍ସା ବର୍ତ୍ତମାନ ଚାଲିଛି?
ସେଇ ରକ ସେଇ ଭତ୍ତା ପାଇକି ଯାହା ଚଳୁଛେ, ଆଉ କିଛି ସହାୟତା ପାଇ।
କେମିତି କଣ ନିବେଦନ କରିବେ ସରକାର?
ମୁଖ୍ୟମନ୍ତ୍ରୀକି ନିବେଦନ କରୁଛେ ଯେ ସାହାଯ୍ୟ ଦଉନ୍ତି, ଭଲ ହେବେ।
ତେବେ ସରକାରୀ ସହାୟତା କହିଲେ କେବଳ 35 କିଲୋ ଚାଉଳ ଏବଂ 700 ଟଙ୍କା ଭତ୍ତା ମିଳୁଛି। ସେପଟେ ତାଙ୍କର ଚିକିତ୍ସା ବାବଦରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନାହିଁ। ତେଣୁ ଏ ସମ୍ପର୍କରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରୁ ସରକାରୀ ସହାୟତା ପାଇଁ ସେ ସହଯୋଗ କରିବେ ବୋଲି ମୌଖିକ ଭାବେ କହିଥିଲେ। ପରେ ବ୍ରଜବନ୍ଧୁଙ୍କ ଚିକିତ୍ସା ପାଇଁ ଉଦଳା ବିଧାୟକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇବା ପରେ ସେ ସରକାରୀ କ୍ଷେତ୍ରରେ ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏ ବ୍ରଜବନ୍ଧୁ ମାଇତି ଆମର ଏଇ କଲେଜ ପାଖ, କଲେଜ ରୋଡ଼ ପାଖ ତାଙ୍କ ଘର, ବଡ଼ ଖୋଲାଡ଼ି ଜିପି ଏବଂ ଉଦଳା ବ୍ଲକ। ଏ ଯେଉଁ 27 ବର୍ଷ ଧରିକି ବେଡ୍ ରିଡିଂ ଅଛନ୍ତି, ସରକାର କୌଣସି ସହାୟତା ସେ ପାଇନାହାନ୍ତି। ଦୁଃଖର ବିଷୟ, ସିଏ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଗୁହାରି କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର ସହାୟତା ପାଇନାହିଁ। ମୁଁ ନିଶ୍ଚିତ ମୋ ତରଫରୁ ଏତିକି ଆଶ୍ୱାସନା ଭରସା ଦେଉଛି ଆପଣମାନଙ୍କୁ, ମୁଁ ତାଙ୍କ ବାବଦରେ କେମିତି ରେଡ଼୍ କ୍ରସ୍ରୁ 10,000 ଟଙ୍କା ସହିତ ମାସିକିଆ ଗୋଟେ ସିଷ୍ଟମ୍ କରିକି ଆପାତତଃ ମେଡ଼ିସିନଟା ସିଏ ଖାଇକି ବଞ୍ଚନ୍ତୁ ଏବଂ ସେବା ଶୁଶ୍ରୂଷା ନିମନ୍ତେ ତାଙ୍କୁ 2 ଦିନରେ ହେଉ, 3 ଦିନରେ ହେଉ, ଯାଇକି କେମିତି ମେଡ଼ିକାଲ, ଆମର ଉଦଳା ମେଡ଼ିକାଲରୁ ଡକ୍ଟରମାନେ ତାଙ୍କୁ ସେବା ଦେବେ, ଏ ବନ୍ଦୋବସ୍ତ ମୁଁ କରୁଛି। ଆଉ ଅତ୍ୟନ୍ତ ଦୁଃଖର ସହିତ ମୁଁ କହୁଛି, ସିଏ ତାଙ୍କର ପୁଅ ନାହିଁ, ମାତ୍ର ଗୋଟିଏ ଝିଅ, ଆଉ ଝିଅ ତ ବାହାରେ ରହୁଛନ୍ତି, ତେଣୁ ସେବା ଶୁଶ୍ରୂଷା କରିବା ପାଇଁ କେହି ନାହିଁ। ଭଗବାନ, ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ, ସେ ଏଇ ସେବା ପାଇବା ଦ୍ୱାରା ସେ ସୁସ୍ଥ ହୁଅନ୍ତୁ, ଏହା ହିଁ ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।